ଆମେ ଏମିତି ହୋଟେଲରେ ବି ମୁଁ ଖାଉଛି, ବହୁତ ବଡ଼ ବଡ଼ ହୋଟେଲ, ମାନେ ଯେମିତି Indian, Chinese, Japanese, different different country ଲୋକ ଖାଉଛନ୍ତି। ଆମେ ସେଠି ବି ପଇସା ଖର୍ଚ୍ଚ କରୁଛୁ। କେତେବେଳେ କେତେବେଳେ ଆମେ ମନ୍ଦିର ଯାଉଛୁ, ମନ୍ଦିରରେ ବି ଯେଉଁ ଭିକାରୀମାନେ ଅଛନ୍ତି ତାହାକୁ 10 ଟଙ୍କା 15 ଟଙ୍କା ଦେଉଛୁ। କେତେବେଳେ ସେଇ ଟାଇମରେ ଆଉ ଗୋଟେ ପିଲାଟା ପାଠ ପଢ଼ି ପାରୁନଥିବ, ତାକୁ ଗୋଟେ ପେନସିଲ୍ ଆଉ ମାନେ କଲମଟେ ଆପଣ ସାହାଯ୍ୟ କରନ୍ତୁ। ତାର ଭିନ୍ନ ଭିନ୍ନ ମାନତରେ ଦେଖିବେ କୋଉଟା ଆପଣଙ୍କୁ ବହୁତ ଖୁସି ଲାଗିଲା। ତେଣୁ ସେଥିପାଇଁ ପିଲାମାନେ ପାଠ ପଢ଼ିଲେ ସେମାନେ ତାଙ୍କ ଘରେ ତ ଉନ୍ନତି କରିବେ ହିଁ କରିବେ, ପ୍ଲସ୍ ଗୋଟେ ସଂସାରର ସେମାନେ ଡେଭଲପ୍ କରିବେ, ଗୋଟେ ସୋସାଇଟିର ଡେଭଲପ୍ ହବ। ପିଲା ପାଠ ଖାଲି ପଢ଼ିଲେ ନୁହଁ, ଭଲ ମାର୍କ ରଖିଲେ ନୁହଁ, ସଂସାର ଶିଖିବା ଦରକାର। ଆଉ ଯୋଉଟାକି ଏଇ ସ୍କୁଲ ଜୀବନରେ ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାର୍ ମାନେ ହିଁ ଶିଖେଇଥାନ୍ତି। ଏବେ ସେ ମାଡ଼ ଉଠିଗଲାଣି, କିନ୍ତୁ ପିଲାମାନେ ଗାଳି ଦେଇ ସାର୍ କରି ସେଇଟାକୁ ଯୋଉ ଶିଖନ୍ତି, ସେଇଟା ଆପଣଙ୍କର କ୍ୟାରିୟର ହିଁ ଦେଖାଯାଏ।
ପିଲାଦିନେ ଅତି ଦୁଃଖ କଷ୍ଟରେ ପାଠ ପଢ଼ିଥିଲେ ବୋଲି ସଫ୍ଟୱେୟାର କମ୍ପାନୀରେ ଚାକିରି ପାଇବା ପରେ ତାହାକୁ ଭୁଲି ପାରିନାହାନ୍ତି ଚନ୍ଦ୍ରକାନ୍ତ। ସେଇଥିପାଇଁ ନିଜ ମା ସାବିତ୍ରୀ ନନ୍ଦଙ୍କ ନାମରେ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ବୃତ୍ତି ପ୍ରଦାନ। ଏମିତି ପୁଅ ବୋହୂ ଭାଗ୍ୟରେ ଥିଲେ ମିଳିଥାଏ, କାହିଁକି ନା ବର୍ତ୍ତମାନ ଦୁନିଆରେ ନିଜ ବାପା ମାଙ୍କ ପ୍ରତି ପୁଅ ବୋହୂମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି, ତାହା ଟିଭି ଖୋଲନ୍ତୁ କି ଖବରକାଗଜ କି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଦୁଃଖଦ ଖବର ସାମ୍ନାକୁ ଆସିଥାଏ। କିଏ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥାଏ ତ ଆଉ କିଏ ମୁଠାଏ ଖାଇବାକୁ ଦେବା ତ ଦୂରର କଥା, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଆସେ। କିନ୍ତୁ ଏହି ପୁଅ ବୋହୂ ବାପା ମା ପ୍ରତି ଯେଉଁ ପ୍ରକାର ମହାନ କାର୍ଯ୍ୟ କରୁଛନ୍ତି, ତାହା ଆଜିର ସମାଜ ଏବଂ ଅନ୍ୟ ପୁଅ ବୋହୂମାନଙ୍କ ପାଇଁ ଉଦାହରଣ। ଦୀର୍ଘ 10 ବର୍ଷ ଧରି ନିଜ ମାଙ୍କ ନାଁରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛନ୍ତି ମେଧାବୃତ୍ତି। ସେ ପୁଣି 1000 କି 2000 ଟଙ୍କା ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ମେଧାବୀ ଛାତ୍ରଛାତ୍ରୀଙ୍କ ହାତରେ ଗଣି ଦେଉଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ସାର୍ଥା ଗ୍ରାମର ଶ୍ରୀଧର ନନ୍ଦ ଓ ସାବିତ୍ରୀ ନନ୍ଦଙ୍କ ପୁଅ ଚନ୍ଦ୍ରକାନ୍ତ ନନ୍ଦ। ଆଉ ସିଏ ଯେଉଁ ସ୍ନିଗ୍ଧାରାଣୀ ନନ୍ଦଙ୍କୁ ନିଜ ସହଧର୍ମିଣୀ ଭାବରେ ହାତ ଧରିଛନ୍ତି, ତାଙ୍କ ଭିତରେ ବି ରହିଛି ଉଦାରତା ଆଉ ଶାଶୁ ଶ୍ୱଶୁରଙ୍କ ପ୍ରତି ବିଶାଳ ହୃଦୟର କର୍ତ୍ତବ୍ୟ। ନହେଲେ ଆଜିକାଲି ଯଦି କେହି ପୁଅ ବାପା ମାଙ୍କ ପ୍ରତି ଭଲ ବ୍ୟବହାର କରୁଛନ୍ତି, ତାଙ୍କ ସ୍ତ୍ରୀମାନେ ଗାଳିଗୁଲଜ କରି ସେଥିରୁ ତାଙ୍କୁ ନିବୃତ୍ତ କରାଉଛନ୍ତି। କିନ୍ତୁ ଏଠାରେ ପୁଅ ଚନ୍ଦ୍ରକାନ୍ତ ନନ୍ଦ ଆଉ ତାଙ୍କ ସ୍ତ୍ରୀ ସ୍ନିଗ୍ଧାରାଣୀ ନନ୍ଦ ବାପା ମାଙ୍କ ତ୍ୟାଗକୁ ନ ଭୁଲି ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି। ସେଇଥିପାଇଁ ଦୀର୍ଘ 10 ବର୍ଷ ଧରି ମା ସାବିତ୍ରୀ ନନ୍ଦଙ୍କ ନାମରେ ସାବିତ୍ରୀ ମେଧାବୃତ୍ତି ଦେଇ ଆସୁଛନ୍ତି। ଚଳିତ ବର୍ଷ ଏହି ମେଧାବୃତ୍ତି ପ୍ରଦାନର ଦଶମ ବର୍ଷ ହୋଇଥିବାରୁ ଆୟୋଜନ ହୋଇଥିବା ମେଧା ପରୀକ୍ଷାରେ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଙ୍କୁ ନଗଦ 13,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଦ୍ୱିତୀୟ, ତୃତୀୟ ଏବଂ ପରୀକ୍ଷାରେ ଭାଗ ନେଇଥିବା ସମସ୍ତ ପିଲାଙ୍କୁ 10,000 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବାପା ମାଙ୍କ ହାତରେ ମେଧାବୃତ୍ତି ପ୍ରଦାନ କରିଛନ୍ତି। ଏଥିରେ ସହଯୋଗ କରିଥିଲେ ଚନ୍ଦ୍ରକାନ୍ତ ନନ୍ଦଙ୍କ ପୁଅ ଆଉ ତାଙ୍କ ଝିଅ। ସେମାନେ ମଧ୍ୟ ମଞ୍ଚ ଉପରେ କୃତି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରିବା ସହ ଆୟୋଜିତ ମେଧାବୃତ୍ତି ପରୀକ୍ଷାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନଗଦ ରାଶି ପ୍ରଦାନ କରିଥିଲେ। ଏହି ମେଧା ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କର ମୂଲ୍ୟବାନ ଅଭିଭାଷଣ ଦେଇଥିବା ବେଳେ ଚନ୍ଦ୍ରକାନ୍ତ ନନ୍ଦଙ୍କ ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଆଉ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ନିଜ ଅଭିଭାଷଣରେ କହିଥିଲେ।
ମୋର ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ ମୁଁ ଗୋଟିଏ କଥା କହିବି, ଲାଇଫରେ ସକ୍ସେସ୍ ପାଇଁ କୋଉଠି ବି ସର୍ଟକଟ୍ ନାହିଁ। ଆପଣମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ। କେଇଠି ବି ଆପଣ ସମସ୍ତେ ଭାବନ୍ତି କ'ଣ କି କେମିତି କ'ଣ କପି କରିବା, କେମିତି କ'ଣ ସର୍ଟକଟ୍ ଅଛି, ବେଶୀ ମାର୍କ ରଖିବା, ପସିବଲ୍ ନାହିଁ। ମାର୍କ ରଖି ସାରିଲେ କ'ଣ ହେବ, ତାପରେ ପୁଣି ଇଣ୍ଟରଭ୍ୟୁ ଅଛି। ଆଉ ତେଣୁ ସେଥିପାଇଁ କହିବି, ଯାହା ବି ପାଠ ପଢ଼ୁଛନ୍ତି ଭଲ ଭାବରେ ପାଠ ପଢ଼ନ୍ତୁ। ସର୍ଟକଟ୍ର କିଛି ବି ଉପାୟ ନାହିଁ। ଦିନ ରାତି ପାଠ ପଢ଼ି ଚାଲନ୍ତୁ। ଦୁନିଆରେ ଏମିତି କିଛି ହେଉଛି, କିଏ କ'ଣ ଚିନ୍ତା କରୁଛି, କ'ଣ କରୁଛି, ସେଗୁଡ଼ାକ ତୁମର ଚିନ୍ତାଧାରା ନାହିଁ। ତୁମର ପାଠ ପଢ଼ିବା ଗୋଟିଏ ଡିଟରମିନେସନ୍, ରେସ୍ପନ୍ସିବିଲିଟି ନେଇ ଆଜିକାର କାମ ଆଜି ହିଁ କରିବାକୁ ପଡ଼ିବ। କାଲି ରଖିଦେଲେ ନାହିଁ, ମୁଁ ଆଜି ଶୋଉଛି, କାଲି ରବିବାର ଅଛି କରିଦେବି, ସେ ରବିବାର କେବେ ବି ଆସେନି। ଆମେ ଚାହୁଁଛୁ ଯେତେ ଯେତେ ଧୀରେ ଧୀରେ ବଢ଼ିବ। ଆଉ ମୁଁ ସବୁଠୁ ବେଶୀ ଖୁସି ବି ଯେଉଁଦିନ ଆମର ପ୍ରାଇଜ୍ ମନି ଧୀରେ ଧୀରେ ଆଜି 13,000 14,000 ଅଛି, ଯେତେବେଳେ ସେଇଟା 50,000 ଯାଏଁ ଯିବ ଏବଂ 100ଟା ପାଖାପାଖି ସ୍କୁଲ ପାର୍ଟିସିପେଟ୍ କରିବେ।
ଆଉ ଏଇଟା ଯେବେ ଦେଖୁଛି ଟିକେ ଏମିତି କ'ଣ କି ମାନେ ଖାତା ଦେଖିବା, ଇଏ କରିବା, ଏବେ ବହୁତ ଟେରିଫିକ୍ ଏବଂ ଟିଡିୟସ୍ ଜବ୍। ତାକୁ ଆମେ କେମିତି ଅନଲାଇନ୍ କରିବା, କେମିତି କ'ଣ ଆପ୍ରେ ବି ଡେଭଲପ୍ ହେଇପାରିବ, ମୁଁ ଚିନ୍ତା କରୁଛି। ଧୀରେ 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 ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ, ଆସୁ ପିଲାମାନେ ପାଠ ପଢ଼। ତେଣୁ ମୁଁ ଆଉ ବେଶୀ କିଛି କହିବିନି, ସାର୍ମାନେ ଅଛନ୍ତି। କ୍ୟାରିୟରରେ ଯାହା ବି ହଉ ଷ୍ଟ୍ରଗଲ୍ ଆସିବ, ଷ୍ଟ୍ରଗଲ୍ ନାହିଁ ତ କେବେ ଲାଇଫରେ ଜିତିବାର ହିଁ ନାହିଁ। କେବେ ଦେଖିବ IAS officer ଯେଉଁମାନେ ବି ହେଇଛନ୍ତି, ସେମାନେ କେବେ ହାଇଏଷ୍ଟ ମାର୍କ ରଖିନଥାନ୍ତି, ସେମାନେ ବେଶୀ ହାଇଏଷ୍ଟ ମାର୍କ ରଖିନଥାନ୍ତି, କିନ୍ତୁ ଲାଇଫରେ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଏବଂ IAS officer ହେଇଥାନ୍ତି। ତେଣୁ ମୁଁ ଚାହେଁ ଆଉ ଏଠି ବି ଯେତିକି ବି ପିଲା ଆସିଛନ୍ତି ସମସ୍ତେ ଟ୍ୟାଲେଣ୍ଟେଡ୍, ସବୁ ସ୍କୁଲରୁ ପାର୍ଟିସିପେଟ୍ କରିବା ପାଇଁ ନଗରମ, ଏପଟେ ଆପଣଙ୍କର ରତେଇ, ସେଠି ଦେବ, ବାଲିଆପାଳ, ଏପଟେ ଆପଣଙ୍କର ଜଳେଶ୍ୱର, ରୂପସା, ବହୁତ ଆଡ଼ୁ ପିଲା ଆସିଛନ୍ତି। ମୁଁ ବହୁତ ଖୁସି। ମୁଁ ବି ଚାହୁଁଛି ଯେତେ ଯେତେ ଆପଣ ପିଲାମାନେ ପଢ଼ିବେ, ଆମେ ବି ଧୀରେ ଧୀରେ କେମିତି ଡେଭଲପ୍ ହେବ ସେଇଟା ଆମେ କାମ କରୁଛୁ।